ଭଦ୍ରକ ଜିଲ୍ଲା ଚାନ୍ଦବାଲି ପାଞ୍ଚବଡ଼ା ଗାଁରୁ ଏକ ବିରଳ ସାପ ଉଦ୍ଧାର ହୋଇଛି। ଏହାର ଲମ୍ବ ପାଖାପାଖି 3 ଫୁଟ ହୋଇଥିବା ବେଳେ ଏହାର ରଙ୍ଗ ଧଳା। ସାପଟିର ସଠିକ୍ ନାଁ ଜଣାପଡ଼ି ନଥିବା ବେଳେ ଏହା ଅଷ୍ଟ୍ରେଲିଆନ୍ ହ୍ୱାଇଟ୍ ସ୍ନେକ୍ ବୋଲି କୁହାଯାଉଛି। ରବିବାର ଗାଁର ଯୋଗେଶ ଦାସଙ୍କ ବାଡ଼ିରେ ସାପଟି ଦେଖିବାକୁ ମିଳିଥିଲା। ଯୋଗେଶ କୌଶଳ କ୍ରମେ ଏହି ସାପଟିକୁ କାବୁ କରି ନେଇଥିଲେ। ସାପଟିର ରଙ୍ଗ ଧଳା ହୋଇଥିବାରୁ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ପରେ ଯୋଗେଶ ଏହି ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିବା କହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପାଞ୍ଚବଡ଼ା ଗାଁରୁ ଏକ ବିରଳ ସାପ ଉଦ୍ଧାର ହୋଇଛି। ଏହାର ଲମ୍ବ ପାଖାପାଖି 3 ଫୁଟ ହୋଇଥିବା ବେଳେ ଏହାର ରଙ୍ଗ ଧଳା। ସାପଟିର ସଠିକ୍ ନାଁ ଜଣାପଡ଼ି ନଥିବା ବେଳେ ଏହା ଅଷ୍ଟ୍ରେଲିଆନ୍ ହ୍ୱାଇଟ୍ ସ୍ନେକ୍ ବୋଲି କୁହାଯାଉଛି। ରବିବାର ଗାଁର ଯୋଗେଶ ଦାସଙ୍କ ବାଡ଼ିରେ ସାପଟି ଦେଖିବାକୁ ମିଳିଥିଲା। ଯୋଗେଶ କୌଶଳ କ୍ରମେ ଏହି ସାପଟିକୁ କାବୁ କରି ନେଇଥିଲେ। ସାପଟିର ରଙ୍ଗ ଧଳା ହୋଇଥିବାରୁ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ପରେ ଯୋଗେଶ ଏହି ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିବା କହିଛନ୍ତି।